ଓଡ଼ିଶାକୁ ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଇଁ ଆଜି ଭୋଟ ଗ୍ରହଣ ହେବ। ସକାଳ 8ଟା ସମୟରୁ ଆରମ୍ଭ ହେବ ମତଦାନ। ତେବେ 16ଟି ୱାର୍ଡରେ ମତଦାନ ହେବାକୁ ଥିବାବେଳେ ପ୍ରତି ୱାର୍ଡରେ 3 ପୋଲିଂ ଅଫିସର ସହିତ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର ନିୟୋଜିତ ହୋଇଛନ୍ତି। ହିନ୍ଦୋଳ ଏନ୍ଏସିର ମୋଟ 54 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 9406 ଭୋଟର। ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ ଚାଲିବାକୁ ଥିବାବେଳେ ପୋଲିଂ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସିରେ ମଧ୍ୟ ଆଜି ଭୋଟ ଗ୍ରହଣ ହେବ। ସକାଳ 8ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟା ଯାଏଁ ଚାଲିବ। ତେବେ ଭୋଟ ଗ୍ରହଣ ପାଇଁ ପୋଲିଂ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହୋଇଛନ୍ତି 2 ସେକ୍ସନ ଫୋର୍ସ। 12 ୱାର୍ଡ ପାଇଁ ମୋଟ 38 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ଭୋଟରଙ୍କ ସଂଖ୍ୟା ରହିଛି 13,205। 2013 ଏହି ଏନ୍ଏସିରେ ବିଜେଡି 6, କଂଗ୍ରେସ 6 ଆସନ ପାଇଥିଲା। ହେଲେ ଟସ୍ ଜିତି କଂଗ୍ରେସ ହାତେଇଥିଲା ଅଧ୍ୟକ୍ଷର ପଦବୀ। ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର, ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଆରମ୍ଭ ହେବ ଏ ପ୍ରକ୍ରିୟା। ତେବେ ଶ୍ରୀମନ୍ଦିର ସ୍ତୋତ୍ର ଲିପି ହିସାବରେ ପାଳନ କରାଯିବ ବିଧି ବ୍ୟବସ୍ଥା। ରତ୍ନଭଣ୍ଡାର ଖୋଲିବା ସମୟରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ରତ୍ନଭଣ୍ଡାର ଖୋଲାଯିବା ଦିନ ବେହରଣ ଦ୍ୱାର, ମୁକ୍ତିମଣ୍ଡପ ନିକଟରେ ସେବାୟତ ଏବଂ ଛତିଶା ନିଯୋଗର ସଦସ୍ୟମାନେ ଉପସ୍ଥିତ ରହି କରିପାରିବେ ଅନୁଧ୍ୟାନ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଅନୁଯାୟୀ 10 ଜଣିଆ ଅନୁଧ୍ୟାନ କମିଟିକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଯାଞ୍ଚ କରାଯିବ। ଏଥିସହିତ ସୁରକ୍ଷା ବ୍ୟବସ୍ଥା ପାଇଁ ସାଧା ପୋଷାକଧାରୀ ମୁତୟନ ରହିବେ ପୋଲିସ। ଏଏସଆଇ ପକ୍ଷରୁ ରତ୍ନ ଭଣ୍ଡାର ଅନୁଧ୍ୟାନ ପାଇଁ 3 ଜଣଙ୍କର ନାଁ ଆସିଛି। ଯେଉଁମାନେ ଯିବେ ସେମାନଙ୍କର ତାଲିକାକୁ ବିଧିବଦ୍ଧ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ବାହାରିବ। ଯାଞ୍ଚ ବେଳେ ଚାରି ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ଆଗାମୀ 4 ତାରିଖ, 4 ଏପ୍ରିଲ ବୁଧବାର ଦିନ ଦ୍ୱିତୀୟ ଭୋଗମଣ୍ଡପ ପରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ପାଇଁ, ଯେଉଁ ଆମର କାନ୍ଥ ଏବଂ ଛାତର ସ୍ଥିତି ଯାଞ୍ଚ କରିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି ହେଇଛି, ଆପାତତଃ ନିଷ୍ପତ୍ତି ହେଇଛି। ସେଥିପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ତାହା କରାଯାଉଛି।
ଆସନ୍ତାକାଲି ବିଜେଡିର ମିଶ୍ରଣ ପର୍ବ। ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଆୟୋଜିତ ହେବ ମିଶ୍ରଣ ପର୍ବ। ଏନେଇ ଦଳ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତିରେ ଶଙ୍ଖ ଧରିବେ ନିକଟରେ କଂଗ୍ରେସ ଛାଡ଼ିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ କୁମାର ପଣ୍ଡା ଏବଂ ଅନ୍ୟ ନେତାମାନେ। ତେବେ ସୋମବାର ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସ୍ପଷ୍ଟ କରିଛନ୍ତି ଚନ୍ଦ୍ରଶେଖର ସାହୁ।
ଆସନ୍ତା 4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି ଖଲିକୋଟ କଲେଜ ଷ୍ଟାଡିୟମକୁ, ଆମେ 20,000 ସମର୍ଥକଙ୍କ ସହିତ ବ୍ରହ୍ମପୁର ଷ୍ଟାଡିୟମରୁ ବାହାରିବୁ। ବାହାରିକିରି 2ଟା ବେଳେ ବାହାରିବୁ, ବାହାରିକିରି ପହଞ୍ଚିବୁ ଖଲିକୋଟ କଲେଜ ଷ୍ଟାଡିୟମରେ ଏବଂ 3ଟା ବେଳେ ଏ ମିଶ୍ରଣ ପର୍ବ ହେବ ଏବଂ ଆମେ ସମସ୍ତେ 20,000 ସମର୍ଥକ ଏବଂ ଆମେ ଯେତେ ନେତୃବୃନ୍ଦ ଅଛୁ, ଯେଉଁମାନେ ଇସ୍ତଫା ଦେଇଛୁ, ସେ ସମସ୍ତେ ସେଠି ଜଏନ୍ କରିବୁ।
ମିଶନ 120ର ମନ୍ତ୍ର ଫୁଙ୍କିବା ପାଇଁ ବୁଧବାର ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥର ଫୋକସ୍ରେ ପଶ୍ଚିମ ଓଡ଼ିଶା। ଅମିତଙ୍କର ଦୁଇଦିନିଆ ଏ ଗସ୍ତ ଭିତରେ ଭବାନୀପାଟଣା ଏବଂ ବଲାଙ୍ଗୀରରେ ହେବ ଦଳୀୟ ସମାବେଶ। ଏପଟେ ଅମିତଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ଏବଂ କଂଗ୍ରେସ।
ବିଜେପି ମୁଖିଆଙ୍କୁ ସ୍ୱାଗତ ପାଇଁ ଭବାନୀପାଟଣା ଏବଂ ବଲାଙ୍ଗୀରରେ ଜୋରଦାର ପ୍ରସ୍ତୁତି। ମିଶନ 120 ପାଇଁ ଅମିତ କର୍ମୀ ଏବଂ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ପଶ୍ଚିମ ଓଡ଼ିଶାକୁ ନିଜ କବ୍ଜାକୁ ନେବା ପାଇଁ ପ୍ରସ୍ତୁତ ହେବ ରଣନୀତି। ସଂଖ୍ୟା ଗଣିତ ଉପରେ ପ୍ରଥମେ ନଜର ପକାଇବା। ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 208ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ଖାତାକୁ ଯାଇଥିଲା 126ଟି ଆସନ। ବିଜେଡି 55ଟି ଆସନ ପାଇଥିବା ବେଳେ କଂଗ୍ରେସ 22ଟି ଜୋନ୍ରେ ବିଜୟ ଲାଭ କରିଥିଲା। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ମୋଟ 35 ବିଧାନସଭା ଆସନରୁ 2014 ନିର୍ବାଚନରେ ବିଜେଡି 22ଟି ଆସନରେ ଜିତିଥିବା ବେଳେ ବିଜେପି ହାତକୁ ଯାଇଥିଲା 8ଟି ସିଟ୍। ବିଜେପିର ମୋଟ ବିଧାୟକଙ୍କ ଭିତରୁ 8 ଜଣ ହେଉଛନ୍ତି ପଶ୍ଚିମ ଓଡ଼ିଶାର। ଏବେ ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ଅମିତ ଶାହା ତିଆରି କରିବେ ବ୍ଲୁ ପ୍ରିଣ୍ଟ।
भारतीय जनता पार्टी को 120 सीटें मिलेगी मिलेगी, जो राष्ट्रीय अध्यक्ष जी ने टारगेट दिया है। और दोनों सभाएं बहुत विशाल होने वाली है। राष्ट्रीय अध्यक्ष जी कार्यकर्ताओं को, जनता को बिल्कुल उड़ीसा के हित के लिए आगे संघर्ष करने के लिए आह्वान करेंगे।
ଏପଟେ ପଶ୍ଚିମ ଓଡ଼ିଶାକୁ ନେଇ ବିଜେଡି ବି ସିରିୟସ୍। ବିଜେପୁର ଉପନିର୍ବାଚନରେ ଦଳ ପ୍ରାୟ 42,000 ଭୋଟ ବ୍ୟବଧାନରେ ବାଜିମାତ କରିଥିଲା।
ଏହା ଦଳୀୟ ନେତା ଏବଂ କର୍ମୀଙ୍କୁ ଉତ୍ସାହିତ କରିଛି। ଅମିତ ଶାହାଙ୍କ ଗସ୍ତ କୌଣସି ପ୍ରଭାବ ପକାଇବନି ବୋଲି ବିଜେଡି କହିଛି। ବିରୋଧୀ ଦଳ ନେତା ବି ଅମିତ ଶାହାଙ୍କ ଗସ୍ତ ପ୍ରଭାବଶୂନ୍ୟ ରହିବ ବୋଲି କହିଛନ୍ତି।
ମିଶନ 120 ଖାଲି ବିଭିନ୍ନ ପ୍ରକାର ବାକ୍ଚାତୁରୀରେ ବିଜେପି ଅଛି। ବିଜେପୁରକୁ ଯେମିତି ପ୍ରଚାର କଲେ ଅବହେଳିତ ଅପମାନିତ ବୋଲିକିରି, ସେ ବିଜେପୁରବାସୀ ତାର ଜବାବ ଦେଲେ ଏବଂ ପଶ୍ଚିମ ଓଡ଼ିଶାବାସୀ ବି ଆଗାମୀ ଦିନରେ ତାର ଜବାବ ଦେବେ।
ବିଜେପିର ପ୍ରଭାବ 2014ରେ ମୋଦି ଆସିଲା ବେଳକୁ ଯେତିକି ପ୍ରଭାବ ଥିଲା, ତାଠୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କମିବ।
ଆସନ୍ତା ସାଧାରଣ ନିର୍ବାଚନରେ ସଫଳତା ପାଇଁ ନିଜ ନିଜ ସ୍ତରରେ ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏଭଳି ସ୍ଥିତିରେ ଅମିତ ଶାହାଙ୍କ ଗସ୍ତକୁ ନେଇ ସରଗରମ ରାଜ୍ୟ ରାଜନୀତି। Bureau report, News 18 Odia.
ପୁଣି ଥରେ ନଜର ପକାଇବା ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ପୁରା ଓଡ଼ିଶାର ନଜର ଯାହା ଉପରେ ରହିଛି, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଇଁ ଆଜି ହେବ ଭୋଟ ଗ୍ରହଣ ଏବଂ ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଯିବ। 16ଟି ୱାର୍ଡରେ ମତଦାନ ହେବାକୁ ଥିବାବେଳେ ପ୍ରତି ୱାର୍ଡରେ 3 ପୁଲିଂ ଅଫିସର ଏବଂ ତା ସହିତ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର ନିୟୋଜିତ ହୋଇଛନ୍ତି। ହିନ୍ଦୋଳ ଏନ୍ଏସିର ମୋଟ 54 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 9406 ଭୋଟର। ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ ଜାରିବାକୁ ଥିବାବେଳେ ପୋଲିଂ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରଦୀପ ସେନାପତିଙ୍କ ପାଖକୁ। ପ୍ରଦୀପ, ଆମେ କହିପାରିବା ଆଉ 45 ମିନିଟ୍ର ଅପେକ୍ଷା, ଭୋଟରମାନେ ଯିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ। କେତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଦେଖୁଛନ୍ତି ଆପଣ?
करने वालों में लक्ष्मण।
ପ୍ରକୃତରେ ଆଉ ମାତ୍ର 45 ମିନିଟ୍ ପରେ ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ପାଇଁ ନିଶ୍ଚିତ ନିର୍ବାଚନ ଆରମ୍ଭ ହେବ ଏବଂ ବର୍ତ୍ତମାନ ମକ୍ ପୋଲିଂ ଯେଉଁଟା 7ଟାରୁ 8ଟା ହେବା କଥା, ସେଇ ମକ୍ ପୋଲିଂ ଜାରି ରହିଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସୁକତା ପ୍ରକାଶ ପାଇଛି। ଲୋକମାନେ ସକାଳୁ ବି ଆସି ପୋଲିଂ ବୁଥ୍ ଆଗରେ ଠିଆ ହୋଇଗଲେଣି, ରୁଣ୍ଡ ହେଲେଣି। ନିଶ୍ଚିତ ଭାବେ ଭୋଟ ଦେବା ପାଇଁ ସେମାନେ ଆଗଭର ହେବେ ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ମାତ୍ର 16 ଗୋଟି ୱାର୍ଡ଼ରେ ଭୋଟ ହେଉଛି, ତେଣୁ ଏହି 16 ଗୋଟି ୱାର୍ଡ଼ ପାଇଁ ବ୍ୟାପକ ପରିମାଣରେ ପୋଲିସ ବ୍ୟବସ୍ଥା କରାଯାଇଛି, ମୋବାଇଲ ପାର୍ଟି କରାଯାଇଛି ଏବଂ ସବୁ ବୁଥ୍ ମାନଙ୍କରେ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଦେଖାଯାଉଛି ଯେ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସୁକତା ରହିଛି, ନିଶ୍ଚିତ ପୋଲିଂ ଭଲ ହେବ ବୋଲି ଆମେ ଆଶା କରିବା। ସକାଳୁ ସକାଳୁ ଲୋକମାନେ ରୁଣ୍ଡ ହୋଇଗଲେଣି। ଆମେ ଏବେ ପ୍ରାୟ 13 ନମ୍ବର ୱାର୍ଡ଼, 13 ନମ୍ବର ବୁଥ୍ ସମ୍ମୁଖରେ ରହିଛେ ଏବଂ ଏଠି 543 ଜଣ, 573 ଜଣ ଭୋଟର ଅଛନ୍ତି, 4 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ଲୋକମାନେ ନିଶ୍ଚିତ ଭାବେ ଭୋଟ ଦେବା ପାଇଁ ଆଗଭର ହେବେ। କ'ଣ କେମିତି ଆପଣମାନେ ଦେଖୁଛନ୍ତି ଭୋଟ, ଏଇ ଯେଉଁ ଭୋଟ ପାଇଁ ଆପଣମାନେ କେମିତି ପ୍ରସ୍ତୁତ ହୋଇଛନ୍ତି?
ଯାହାକୁ ଭଲ ଲୋକ ଦେଖି ଆମେ ଭୋଟ ଦେବୁ।
ଲୋକମାନେ କହିବା କଥା ଯେ ଯେଉଁ ପ୍ରାର୍ଥୀ ସେମାନଙ୍କ କଥା ବୁଝିବେ ଏବଂ ଭଲ ଲୋକ, ଭଲ ବ୍ୟବହାର ଥିବ ଏବଂ ଲୋକମାନଙ୍କ ସହିତ ମିଶୁଥିବେ, ସେମିତିଆ ପ୍ରାର୍ଥୀକୁ ବାଛିବେ। ଏବଂ ଆଗାମୀ ଦିନରେ ଯେଉଁ ଭୋଟ ହେବ, ଆଜି ଯେଉଁ ଭୋଟ ହେବ, ନିଶ୍ଚିତ ଭାବେ 5 ବର୍ଷ ପାଇଁ ହିନ୍ଦୋଳ ଏନ୍ଏସିର ଭାଗ୍ୟ ନିର୍ଦ୍ଧାରଣ କରିବ। ସ୍ମୃତି ଲଗ୍ନା।
ଆଚ୍ଛା ପ୍ରଦୀପ, ଏଇଠି ଯଦି କହିବା ତିନି ରାଜନୈତିକ ଦଳ, ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ ଟସଲ ସବୁବେଳେ ରହିଥାଏ, ତା ସହିତ ସ୍ୱାଧୀନ ପ୍ରାର୍ଥୀ ବି କିଛି ରହୁଛନ୍ତି। କିନ୍ତୁ ବିଜେପୁର ଉପନିର୍ବାଚନ ପରେ ଯେଭଳି ଭାବରେ ବିଜେଡିର ମନୋବଳ ଆହୁରି ଦୃଢ଼ ହୋଇଛି ଏବଂ ବିଜେପି ଆଉ କଂଗ୍ରେସ ଆହୁରି କସରତ କରୁଛନ୍ତି, ଏଠି କଣ ଲାଗୁଛି କିଏ ବାଜି ମାରିବ ଏବଂ ଲୋକମାନଙ୍କ ଭିତରେ ସେ ନେଇ କଣ ପ୍ରତିକ୍ରିୟା ରହୁଛି?
ହଁ ସ୍ମୃତି ଲଗ୍ନା, ଆପଣ ଯେମିତି କହିଥିଲେ ତିନି ରାଜନୈତିକ ଦଳ ଭିତରେ କସରତ ଜାରି ରହିଛି। ଏଠି 4 ଜଣ ପ୍ରାର୍ଥୀ ଅଛନ୍ତି, ତିନୋଟି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଥିବାବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଏବଂ ନିଶ୍ଚିତ ଭାବେ ତିନି ରାଜନୈତିକ ଦଳ ଜିତିବା ପାଇଁ ପ୍ରୟାସ କରିଛନ୍ତି। ମୁଖ୍ୟତଃ ଆମେ ଦେଖିବାକୁ ପାଇପାରିଥିବା ବିଗତ ଦିନମାନଙ୍କରେ ବିଜେଡି ଓ ବିଜେପି ମଧ୍ୟରେ ପ୍ରଚାରକୁ ନେଇ ଜୋଶ ଥିଲା। କଂଗ୍ରେସ ଯଦି ବା ସେତେ ଜୋଶ ନଥିଲା, ଫିର୍ ବି ଯେହେତୁ ବିଗତ ଥର କଂଗ୍ରେସ ଏନ୍ଏସି ଏଠି ଗଠନ କରିଥିଲା, ନିଶ୍ଚିତ ଭାବେ କଂଗ୍ରେସର ମଧ୍ୟ ଏଠି ଭୋଟର ରହିଛନ୍ତି।
ଯଦି ବା ସେମିତି କୌଣସି ରାଜ୍ୟସ୍ତରୀୟ ନେତା ପ୍ରଚାର ପାଇଁ ଆସିନଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ ପ୍ରଚାର କରିଥିଲେ। କିନ୍ତୁ ବିଜେପି ଆଉ ବିଜେଡ଼ି ଜୋର ଲଗାଇ ଦେଇଥିଲେ। ରାଜ୍ୟସ୍ତରୀୟ ନେତା ଅଭିନେତାଙ୍କୁ ଧରି ସେମାନେ ପ୍ରଚାର କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ସେମାନେ ନିଶ୍ଚିତ ଭାବେ ଭଲ ଫଳ କରିବେ। ଏବଂ ଯେପରି ଆପଣ କହୁଥିଲେ ଯେ ବିଜେପୁର ପରେ ବିଜେଡ଼ି ବେଶୀ ଆଶାବାଦୀ ହୋଇଯାଇଛି, ଅପରପକ୍ଷରେ ବିଜେପି ମଧ୍ୟ ତାର ସମସ୍ତ ଶକ୍ତି ପ୍ରୟୋଗ କରିଛି କିପରି ତାର ସେ ଯେଉଁ ବିଜେପୁରର ଯେଉଁ ହାରିଛନ୍ତି ତାର ଏଠି ସେମାନେ କିଛି।
ତେବେ ମୋଟାମୋଟି ଆମେ କହିପାରିବା କଳେ ବଳେ କୌଶଳେ ସମସ୍ତେ ଲୋକଙ୍କର ମନକୁ ଜିଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ଜାଗା ଅକ୍ତିଆର କରିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପୁଣି ଥରେ ଅଡୁଆରେ ପପୁ ପମ୍ପମ୍। ଆଇନଜୀବୀ ବବିତା କରଙ୍କୁ ପପୁ ଧମକ ଦେଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ କଟକ ସଦର ଥାନାରେ ମାମଲା ରୁଜୁ କରାଯାଇଛି। ରବିବାର ପପୁ ଓ ତାଙ୍କର 3 ସହଯୋଗୀ ବବିତାଙ୍କୁ ଧମକ ଦେଇଥିବା ଅଭିଯୋଗ ଆସିଛି। ନାବାଳିକା ଅସଦାଚରଣ ମାମଲାରେ ପୀଡ଼ିତାଙ୍କୁ ସହଯୋଗ କରିଥିଲେ ବବିତା। ରାଜଧାନୀରେ ଚାଞ୍ଚଲ୍ୟ। ଖଣ୍ଡଗିରି ନିକଟ ଜୟଦେବ ବାଟିକାରେ ପ୍ରେମିକା ଆଗରେ ଆତ୍ମହତ୍ୟା କରିଛି ପ୍ରେମିକ। ପ୍ରେମିକାର ଓଢ଼ଣୀ ଲଗାଇ ପ୍ରେମିକ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ମୃତ ଯୁବକ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର ଶଶିକାନ୍ତ ପଣ୍ଡା। ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କାମ କରୁଥିଲେ ଶଶିକାନ୍ତ। ଗତକାଲି ସନ୍ଧ୍ୟାରେ ଶଶିକାନ୍ତ ଓ ତାଙ୍କର ପ୍ରେମିକା ଜୟଦେବ ବାଟିକାକୁ ବୁଲିବା ପାଇଁ ଯାଇଥିଲେ। ଏ ସମୟରେ କୌଣସି ଏକ କାରଣରୁ ଉଭୟଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ। ପରେ ଶଶିକାନ୍ତ ଗଛରେ ପ୍ରେମିକାର ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ଘଟଣାରେ ଖଣ୍ଡଗିରି ଥାନା ପୋଲିସ ପ୍ରେମିକାକୁ ଅଟକ ରଖିଛି, ପଚରାଉଚରା ଚଲାଇଛି। ଅସହ୍ୟ ହେଲା ନିର୍ଯାତନା, ମିଳିଲା ନାହିଁ ନ୍ୟାୟ। ଶେଷରେ ନୟାଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ମହୋତ୍ସବରେ ଧାରଣା ଦେଲେ ପୀଡ଼ିତା। ଏଭଳିକି ମଞ୍ଚ ଉପରେ ନିଜ 1.5 ମାସର ଶିଶୁକନ୍ୟାକୁ ଛାଡ଼ି ପଳାଇଲେ, ଯାହା ସମସ୍ତଙ୍କୁ କରିଛି ଚକିତ। ପୀଡ଼ିତାଙ୍କ ଅଭିଯୋଗ ଯେ ତାଙ୍କର ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ ହେବାରୁ ପୂର୍ବରୁ ସେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ, ମାତ୍ର ନ୍ୟାୟ ନ ମିଳିବାରୁ ସେ ଏଭଳି ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାରେ ପୀଡ଼ିତାଙ୍କୁ ଥାନାରେ ଅଟକ ରଖିଛି ପୋଲିସ। 2014 ଫେବୃଆରୀ 9 ତାରିଖ ହୀରାକୁଦ ଜଳଭଣ୍ଡାରରେ ହୋଇଥିଲା ଭୟଙ୍କର ଦୁର୍ଘଟଣା। ଡଙ୍ଗାବୁଡ଼ିରେ ପ୍ରାଣ ହରାଇଥିଲେ 31 ଜଣ ଲୋକ। ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ଚହଳ। ତେବେ ଚେଇଁ ଉଠିଥିଲା ପ୍ରଶାସନ। ଜଳଯାତ୍ରା ବେଳେ ସୁରକ୍ଷା ନେଇ ହୋଇଥିଲା ଧରପକଡ଼। କିନ୍ତୁ 4 ବର୍ଷ ପରେ ଏବେ ସ୍ଥିତି ଯଥା ପୂର୍ବମ ତଥା ପରମ। ଦିନେ ଦୁଇ ଦିନ ନୁହେଁ, ଜିଇଁବା ପାଇଁ ଲୋକମାନେ ନୀତି କରୁଛନ୍ତି ସଂଘର୍ଷ। ଗୋଟିଏ ଗୋଟିଏ ନିୟମ ଆଉ ଅନ୍ୟପଟେ ବ୍ୟବସାୟ ପାଇଁ ବାଜି ଲାଗୁଛି ଶହ ଶହ ଲୋକଙ୍କ ଜୀବନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ମହୁଳପାଲିରୁ ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦିନେ ଦୁଇ ଦିନ ନୁହେଁ, ସବୁଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଜିଇଁବା ପାଇଁ ଏଠି ନୀତି ଚାଲୁଛି ସଂଘର୍ଷ। ଅଥଳ ପାଣିରେ କୂଳ ଖୋଜୁଛି ଜୀବନ, ବଞ୍ଚିବା ପାଇଁ ବାଜି ଲାଗୁଛି ଜୀବନ। ଏକବିଂଶ ଶତାବ୍ଦୀରେ ଆମ ରାଜ୍ୟର ଗମନାଗମନ ବ୍ୟବସ୍ଥାର ଅସଲ ଚିତ୍ର ବୟାନ କରୁଥିବା ଇଏ ଏମିତି ଏକ ଦୃଶ୍ୟ, ଯାହା ଅନେକଙ୍କୁ କରିବ ବ୍ୟତିବ୍ୟସ୍ତ, ବିଚଳିତ। କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ହିଁ ତ ଜୀବନ, ଏହା ହିଁ ଜୀଇଁବାର ଏକମାତ୍ର ମାଧ୍ୟମ। ନିତିଦିନିଆ କାମ ପାଇଁ ଏମିତି ସବୁଦିନ ଜୀବନକୁ ପାଣି ଛଡ଼ାଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ରାଜ୍ୟରେ ସୁରକ୍ଷିତ ଡଙ୍ଗା ଯାତ୍ରା ପାଇଁ ବିଭିନ୍ନ ନୀତି ନିୟମ ରାଜ୍ୟ ସରକାର ଲାଗୁ କରିଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ।
ହୀରାକୁଦ ଜଳଭଣ୍ଡାର ନିକଟସ୍ଥ ପଛୁଆ ପାଣି ଅଞ୍ଚଳ ଝାରସୁଗୁଡ଼ା, ଲଖନପୁର ବ୍ଲକ ସମେତ ପଡ଼ୋଶୀ ଛତିଶଗଡ଼ ରାୟଗଡ଼ର ଲୋକଙ୍କ ପାଇଁ ଏ ଜଳପଥ ହେଉଛି ଜୀବନର ପଥ। ରୋଜଗାରଠୁ ବଜାର ଯାଏଁ ବରଗଡ଼ ଓ ସମ୍ବଲପୁର ଉପରେ ନିର୍ଭର କରୁଥିବା ଏ ଲୋକଙ୍କ ପାଇଁ ଏହି ଡଙ୍ଗା ହିଁ ଭରସା। ଲୋକଙ୍କ ଆବଶ୍ୟକତାର ଫାଇଦା ନେଇ ମନମାନି କରୁଛନ୍ତି ଡଙ୍ଗା ମାଲିକ।
ଜୀବନକୁ ଆମେ ବାଜି ଲଗେଇକି ଶିକ୍ଷାଦାନ କରିବାର ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଆମେ ଆସିବାକୁ ବାଧ୍ୟ ହେଉ। ଆପଣମାନେ ଟିକେ ଦେଖିବେ ଡଙ୍ଗାକେ ଯେତିକି ହ୍ୱାଇଟ୍ ଡ୍ରେସ୍ର ଆମର ଇଏ ଅଛନ୍ ଷ୍ଟାଫ୍, 8-10ଟା ଷ୍ଟାଫ୍ ବରଗଡ଼ ଡିଷ୍ଟ୍ରିକ୍ଟରୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ ପଳେଇ ଆସୁଛନ୍ ଏଇ ଡଙ୍ଗା ମାଧ୍ୟମରେ।
ସେମାନେ ଯଦି କିନ୍ଦ୍ରିକିରି ଆସିବେ, ତାକୁ 50-60 କିଲୋମିଟର ପଡ଼ବା।
ଏଇ ଡଙ୍ଗା ଘାଟରେ ଯେଉଁ ଡଙ୍ଗା ଗୁଡ଼ାକ ଅଛି, ଯେଉଁ ଲୋକମାନେ ନେଇଛନ୍ତି ବି, ସେମାନେ ଆଜି ପର୍ଯ୍ୟନ୍ତ ଲାଇଫ୍ ଜ୍ୟାକେଟ୍ ରଖିନାହାନ୍ତି। 2016ରେ ଯେଉଁ ଘଟଣା ଘଟିଥିଲା, 30ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ମୃତ୍ୟୁବରଣ କରିଥିଲେ, ସେପରି ପୁଣି ଥରେ ଘଟଣା ନ ଘଟିବ ବୋଲି ବିଶ୍ୱାସ ହେଉନାହିଁ। ଏଥିପ୍ରତି ସରକାର ଦୃଷ୍ଟି ଦେବାର କଥା ଏବଂ ଲୋକ ଜନସଚେତନତା ପାଇଁ ତତ୍ପର ହେବା ନିହାତି ଆବଶ୍ୟକ ଅଛି।
ପଛୁଆ ପାଣିରେ ମହୁଲପାଲି, ସରଧା, ପଦ୍ମପୁର, ପଲସଦା ଓ ତିଲିଆ ଆଦି ସ୍ଥାନରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଏ ଡଙ୍ଗାଘାଟ ନିଲାମ। ନିୟମ ଅଛି, ଡଙ୍ଗାଘାଟରେ ସୂଚନା ଫଳକ ଲାଗିବ। ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଯାତ୍ରୀ ପରିବହନ କରିବା ବେଆଇନ। ସମସ୍ତ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। କିନ୍ତୁ ବେଧଡ଼କ ଏସବୁର ହେଉଛି ଉଲ୍ଲଂଘନ।
ସେ ଗୋଟେ ଯିବାର କି ଆମକୁ 20 କିଲୋମିଟର ଯିବା ପଡ଼ତା ବନିସ୍ବତ ଦିସ୍। ଏଥି ପେଟ୍ରୋଲ ସେଭିଂ, ଟାଇମ୍ ସେଭିଂ ଆଉ ସମକିରର ସବୁ ବଢ଼ିଆ ହେତା। ଏଇଟା ଯେତେ ଜଲ୍ଦି ହେଇପାରୁ, I request you Odisha government. ଏଠି ସେଫ୍ଟି ଫିଚର ବି ନା, କିନ୍ତୁ ଯେତିକି ଦେଖବ, ହଁ, ବାଧ୍ୟ ହିଁ ଟିକେ ଆଉ ସମକୁ ପହଁରା ପହରି ଆସେ, କିନ୍ତୁ ଆବସଲ୍ୟୁଟଲି it's is ରଙ୍ଗ। ବ୍ରିଜଟେ ହେଇପାରିଲେ ବହୁତ ହି ବଢ଼ିଆ।
ଠିକ୍ 3 ବର୍ଷ ତଳେ ଏମିତି ବିପଜ୍ଜନକ ଯାତ୍ରା କରିବା ବେଳେ ହୀରାକୁଦ ଜଳଭଣ୍ଡାରରେ ହୋଇଥିଲା ଦୁର୍ଘଟଣା। ଡଙ୍ଗା ବୁଡ଼ି ଯାଇଥିଲା 31 ଜଣଙ୍କ ଜୀବନ। ତାପରେ ଡଙ୍ଗା ଘାଟଗୁଡ଼ିକରେ ପ୍ରଶାସନ କରିଥିଲା ଅତର୍କିତ ଚଢ଼ାଉ। କିନ୍ତୁ ସମୟ ଗଡ଼ିବା ସହ ପୁଣି ଶୋଇପଡ଼ିଛି ପ୍ରଶାସନ।
କେତିକି ଲୋକ ଟ୍ରାଭେଲ କରିପାରିବେ ଗୋଟେ ଏକା ସମୟରେ ଗୋଟିଏ ଡଙ୍ଗାରେ, ତାର କାପାସିଟି ଅନୁସାରେ ଲିମିଟ୍ ରହୁଛି। ତତ୍ ସହିତ ଆହୁରି ମଧ୍ୟ ସେଫ୍ଟି ଇକ୍ୱିପମେଣ୍ଟସ୍ ରହିବା କଥା, ଲାଇଫ୍ ଜ୍ୟାକେଟ୍ ଏସବୁ ଜିନିଷ ସେ କମ୍ପଲସରିଲି ରଖିବ। ଆଣ୍ଡ ଗୋଟେ ସୂଚନା ଫଳକ ମଧ୍ୟ ସେଠି ମରାଯିବ ଦୁଇ ପାର୍ଶ୍ୱର ଡଙ୍ଗାଘାଟର। ସୋ ଆକର୍ଡିଙ୍ଗଲି ଏଇଟା କରିବା କଥା। ଯଦି ଏଥିରେ କୌଣସି ଉଲ୍ଲଂଘନ ରହିଛି, ଆମର ଯେଉଁଟା ତଦାରଖ କରିବା କଥା ବିଡ଼ିଓ, ତହସିଲଦାର ସେ ଅଞ୍ଚଳର, ସେମାନେ ଏଟା ଇଏ କରିକି ତାକୁ ନୋଟିସ୍ ଦେବା କଥା।
ଆମେ ଅଛୁ ବର୍ତ୍ତମାନ ମହୁଲପାଲି ଡଙ୍ଗାଘାଟରେ। ଏଠାରେ ଖୋଲାଖୋଲି ଉଲ୍ଲଂଘନ ହେଉଛି ସରକାରୀ ନୀତି ନିୟମ। ତେବେ ଦେଖିବାକୁ ବାକି ରହିଲା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି। ଝାରସୁଗୁଡ଼ା ଜିଲ୍ଲା ମହୁଲପାଲି ଡଙ୍ଗାଘାଟରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18।